ଝିଅ ବୋହୂ ନେଇକି ଆମେ ସେଇ କଲେକ୍ଟର ଅଫିସରେ ବସିବୁ। ଆମର ଜାଗା ବାଡ଼ି ନାହିଁ, ଆମେ ଝାଡ଼ା ଝପଟ କୋଉଠି ଯିବୁ?
ଗଭର୍ଣ୍ଣମେଣ୍ଟ ଗରିବ ଗୁରୁବାଙ୍କୁ ରାସ୍ତା ଦଉଛି।
ନ୍ୟାୟ ମିଳୁ ଆମକୁ, ସରକାରୀ ଆମକୁ ନ୍ୟାୟ ଦଉ।
ସେ ଗୋଟିଏ ସାର୍, ଗୋଟିଏ ଘର ପାଇଁ,
ଗୋଟିଏ ଘର ପାଇଁ ଆମକୁ ଯଦି 600
ସେ ଗୋଟିଏ ଘର ପାଇଁ ରାସ୍ତା ସେ ନବ? ରାସ୍ତା ତ ଅଛି, ସେପଟେ ରାସ୍ତା ଅଛି ନା?
ଗୋଟିଏ ଘର ପାଇଁ
10 କୋଟି ସେପଟେ ରାସ୍ତା ଛଡ଼ା ହେଇଛି।
ଆମକୁ କଲେକ୍ଟର ସାର୍ ନ୍ୟାୟ ମିଳୁ, ନଦେବେ ଆମେ କଲେକ୍ଟର ଅଫିସରେ ଯାଇ ଧାରଣା ଦେବୁ।
ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସରକାରୀ ଜାଗା ଉଚ୍ଛେଦ। ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତର ବିଜ ଗଙ୍ଗାଧରପୁରର ପ୍ରଭାକର ସେଠୀ, ଚନ୍ଦ୍ରକାନ୍ତ ସେଠୀ, ଗଣେଶ ସେଠୀ ଏହି ତିନି ପରିବାରର ଶହ ଶହ ବର୍ଷ ହେବ ସେଠାରେ ବସବାସ କରୁଥିଲେ। ସେହି ଗ୍ରାମରେ ବିପିନ କୁମାର ସାହୁ, ସଞ୍ଜୟ ସାହୁ ନାମକ ବ୍ୟକ୍ତି ରହୁଥିଲେ। ସେମାନେ ଯିବା ଆସିବା କରିବା ପାଇଁ ଆରପାଖରେ ରାସ୍ତା ଥିବାବେଳେ କିନ୍ତୁ ଯିବା ଆସିବା ଏହି ରାସ୍ତାରେ କରୁଥିଲେ। ସିଡ୍ୟୁଲ କାଷ୍ଟ ଲୋକ ଥିବାରୁ କୋର୍ଟରୁ କେସ୍ କରି ସମନ ଲଗାଇଥିଲେ। ଆଜି ହଠାତ୍ ତହସିଲଦାର ସହିତ ଡୋଜର ଆଣି 6 ବଖରା ଘର ଭାଙ୍ଗି ଦେଇଛନ୍ତି। ଯଦି ଏକଥା ଜିଲ୍ଲା ପ୍ରଶାସନ ନ ବୁଝିବେ, ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଗୌରୀ ସେଠୀ।
ଘର?
ବିଜୟ ଗଙ୍ଗାଧରପୁର ହାତୀସାହି।
କ'ଣ ହେଇଛି ଆଜି ଘଟଣା?
ଆଜି ଘଟଣା ହେଇଛି, ଆମେ ଗରିବ ଗୌରା, ଆମର ଜମା ଜାଗା ବାଡ଼ି ନାହିଁ। ମୋର ବଢ଼ିଲା ଝିଅ ଦୁଇଟା, ମୁଁ ଝାଡ଼ା ଫିରତେ ରାସ୍ତାକୁ ଯାଉଛି ପଦାକୁ। ଯଦି ବାପକୁ ହିସାବରେ ଆମ ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଲାଇନ୍ ଆମେ ଆଗରୁ ଜାଣିନଥିଲୁ ଏଟା ଗଭର୍ଣ୍ଣମେଣ୍ଟ ଲାଇନ୍ ବୋଲି। ଆମେ ନିଜ ସମ୍ପତ୍ତି ବୋଲି ଭାବିକି ଆମେ ଘର ଦ୍ୱାର କରିକି ରହିଥିଲୁ, ଘର ଦ୍ୱାର କରି ରହିଥିଲୁ। ଯଦି ସେ ବିପିନ ସାହୁ, ତା ଭାଇ ସଞ୍ଜୟ ସାହୁ, ସିଏ କମ୍ପ୍ଲେନ୍ ଦେଲେ କୋର୍ଟରେ, ଆମେ ଜାଣିନୁ। ଯେହେତୁ କୋର୍ଟ ଆସିକି ଆମକୁ ନୋଟିସ୍ ଦେଲା ଘର ଭାଙ୍ଗିବା ପାଇଁ, ଆମେ କହିଲୁ ଆମେ ଯିମୁ କେଉଁଠି? ଆମେ ବି ଏତେ ଜାଣିନୁ ସେ ହାଇକୋର୍ଟ କରିଛି ବୋଲି ଆମେ ଜାଣିନୁ। ଯଦି ହାଇକୋର୍ଟ କଲା, ଆମକୁ କିଛି ଜଣେଇଲାନି। ଆଜି ଆସିକି ଜେସିବି ଆଣିକି ପୁଲିସ ଷ୍ଟାଫ୍ ଆସି, ତହସିଲଦାର ସବୁ ଆସି ଏ ଘର ଦ୍ୱାର ଆମର ସବୁ ଭାଙ୍ଗିଦେଲା। ଆମେ ଆପତ୍ତି କରିବାରେ, ଆମେ ଗରିବ ଗୋରା, ଆମର ଜାଗା ବାଡ଼ି ନାହିଁ, ଆମେ ହରିଜନ, ଆମକୁ ସରକାରୀ ନ୍ୟାୟ ଦେଉ। ଆମେ ତାର ପାଉତି କାଟୁଛୁ ସାର୍, ଦେଖନ୍ତୁ, ଆମେ ତାର ପାଉତି କାଟୁଛୁ, ଜୁରିମାନା ଦେଉଛୁ ବର୍ଷକୁ ବର୍ଷ। ଆମର ତିନି ଭାଇ ଆମେ 3 ଡିସିମିଲ ଦଖଲ କରିଥିଲୁ। 3 ଡିସିମିଲ ଆମେ ଗୋଟେ ଡିସିମିଲ ଲେଖା ତିନି ଭାଇ 3 ଡିସିମିଲ ଦଖଲ କରୁଛୁ। ତାପରେ ନୋଟିସ୍ ନାଗୁଥିଲା, ଆମେ ବର୍ଷକୁ 1800 ଟଙ୍କା ଲେଖା ଆମେ ଜୁରିମାନା ଦେଉଥିଲୁ। ତିନି ଭାଇ 600 ଟଙ୍କା ଲେଖା ତିନିଟା ପାଉତି କାଟୁଲୁ, 1800 ଟଙ୍କା ଜୁରିମାନା ଦେଉଥିଲୁ। ଗଭର୍ଣ୍ଣମେଣ୍ଟ ଯଦି ଜଣଙ୍କୁ ଗୋଟେ ଘର ପାଇଁ ରାସ୍ତା ନେବା ପାଇଁ ଆମର ଶହ ଶହ ଘରକୁ ଉଜାଡ଼ି ଦେଇ ଯାଇଛି। ଜଣଙ୍କ ପାଇଁ ଏ ରାସ୍ତା ନେବା ପାଇଁ ଗଭର୍ଣ୍ଣମେଣ୍ଟ କ୍ୟାସ୍ କରୁଛି। ଗୋରୁ ଗାଈ ଛେଳି ମେଣ୍ଢା ଆମର ସବୁ ବିଚ୍ଛେଦ ହେଇଯାଇଛି।
ବର୍ତ୍ତମାନ ଦାୟୀ କାହା କରୁଛନ୍ତି?
ଦାୟୀ ସାର୍ ଗଭର୍ଣ୍ଣମେଣ୍ଟ। କାହିଁକି ନୋଟିସ୍ ଆମକୁ ପାଉତି କାଟିକି ଆମେ ଖଜଣା ଦେଉଥିଲୁ, ଆମକୁ ନ୍ୟାୟ କାହିଁକି ନ ଦେଲା? କାହିଁକି ଭାଙ୍ଗିଲା ଆସିକି ଘର ଦ୍ୱାର? ଆମକୁ ନ୍ୟାୟ ମିଳୁ। ଯଦି ରାସ୍ତା ନେବାର ଥିଲା, ଯେତିକି ଉଷାରେ ସେ ଯାଉଥିଲେ ସେତିକି ଉଷାରେ ରାସ୍ତା। ଏଠି କ'ଣ ହାଇକୋର୍ଟ କହିଥିଲା ନା ଘର ଦ୍ୱାର ଭାଙ୍ଗି ରାସ୍ତା ନେବ ବୋଲି? ଘର ଭାଙ୍ଗି ରାସ୍ତା ନେବ ବୋଲି ଫେର ସେ ଯାଉଥିଲେ କୋଉ ରାସ୍ତା ଥିବା ସତ୍ତ୍ୱେ, ଏଠି ରାସ୍ତା ଥିଲା ବି ସେମାନେ ଯାଉଥିଲେ ବି, ସେମାନେ ଯାଉଥିଲେ ବି, ତଥାପି ସେ କମ୍ପ୍ଲେନ କରି ଘର ଦ୍ୱାର ଭାଙ୍ଗିଲେ। ରାସ୍ତା ତାଙ୍କର ଏପଟରେ ନାହିଁ, ଆମର ଏପଟ ହରିଜନ, ଆମର ତାଙ୍କର ସେପଟରେ ଗୋଟେ ରାସ୍ତା ଅଛି, ସେପଟରେ ତାଙ୍କର ରାସ୍ତା ଅଛି। ବର୍ତ୍ତମାନ କମ୍ପ୍ଲେନ କରିକି ସେ ଏଇପଟର ଘର ଦ୍ୱାର ଭାଙ୍ଗି ଦେଇଛି।
ଗୋଟେ ରାସ୍ତା ଥିଲା, ସେପଟ ଗୋଟେ ରାସ୍ତା ଥିଲା, ସେପଟ ରାସ୍ତା ଅଛି ବି, ସେପଟ ତା ବଳ ନ ନେବା ଯୋଗୁଁ ଧରିକି ସେ ଆଉ ଜୋର ଜବରଦସ୍ତିରେ ଏପଟ ରାସ୍ତା ନେଉଛି ଯଦି ସିଏ ଭାଙ୍ଗିଲା ଧରିକି, ଏଇଟା ଯେଉଁ ଭାଙ୍ଗିବାଟା କ'ଣ ଠିକ୍ ଧରିକି?
ପୂର୍ବ ପୁରୁଷର ଅଛି।
ଏ ଯେଉଁ ଭାଙ୍ଗିଲା ଧରିକି, ଆମର ଏଇ ଯେଉଁ ଭାଙ୍ଗିଲା ଧରିକି ରୋଷେଇ ଘର, ଗୁହାଳ ମାନେ ରହୁଥିଲେ, ଗାଈ ଗୋରୁ ରହୁଛନ୍ତି ଧରିକି, ରୋଷେଇ ଘର ରହୁଥିଲେ ଧରିକି, ଏଠି ଯେଉଁ ଭଙ୍ଗଲା ଧରିକି, ସେଇଟା
ଦାୟୀ କାହା କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଦାୟୀ ବିପିନ ସାହୁ ଧରି।
ଦାୟୀ କାହା କରୁଛନ୍ତି?
ବିପିନ ସାହୁ କେସ୍ କରିଛି, ସେ ତହସିଲଦାର, ପୁଲିସ ସବୁ।
ଆଉ ତା ଭାଇ ସାନ ଭାଇ ହେଉଛି ଧରିକି ସଞ୍ଜୟ ସାହୁ ଧରିକି।
ପାଉତି କାଟିକି
ଆଜି ମାନେ ବର୍ଷ
ଜୁରିମାନା ଦଉଛି ପାଉତି କାଟିକି, ଆମକୁ ନ୍ୟାୟ ମିଳୁ। ଏଠି ସେ ବିପିନ ସାହୁ ଆଉ ତା ଭାଇ ସଞ୍ଜୟ ସାହୁ, ସେ ଦି ଜଣ ଯୋଗୁରୁ ଘର ଭାଙ୍ଗିଛି। ଆମର ଆଠ ଆଠଟା ଘର ହଉଛି। ହସୁଛି, କହିଲା ଭାଙ୍ଗି ଦେଇଛି, ଭଲ ହେଇଛି, ଫେର ଭାଙ୍ଗି ଦେଇ ଆଉ ପଛରେ ଦେଶୀ ପାଣି ଫେର ତଡଉଛି ସେ ବିପିନ ସାହୁ, ସଞ୍ଜୟ ସାହୁ। ଏଠି ଆମେ ଜାତିର ହରିଜନ, ଆମର ଜାଗା ବାଡ଼ି କିଛି ନାହିଁ, ଆମେ ଗରିବ ଲୋକ, ଆମେ ଖଟି ନ ଖାଇମୁ, ଆମର ଜାଗା ନାହିଁ, ଡିସିମିଲ ଜମି ନାହିଁ। ଆମ ଝିଅ ବାବୁ ଆମେ ପଦାକୁ ଯାଉଛୁ ରାସ୍ତା ଫିରତେ। ଆଗରୁ ସବୁବେଳେ ଧମକେଇବ ଆସିକି।
ଯେତେବେଳେ ଗଛ ପତ୍ର
ଆମର କିଛି ନାହିଁ, ଆମ ଝିଅ ବୋହୂ ରାସ୍ତାରେ ଝାଡ଼ା ଫିରୁଛୁ, ଆମର ନାହିଁ ଜାଗା ବାଡ଼ି ଜମା। ସରକାରୀ ନ୍ୟାୟ ଦଉ। ଆମର ଯୋଉ ହରିଜନ, ଆମେ ସରକାରୀ ପଟ୍ଟା ପାଉତି ଦଉଛି ଲୋକଙ୍କୁ, ଆମର କଣ ହେଇଛି? ଆମ ଘର ଦ୍ୱାର ଉଜାଡ଼ି ଦେଇଗଲା, କାହିଁକି ଉଜାଡ଼ିଲା?
ଭଙ୍ଗା ହେଇଗଲା, କିଏ କହିଥିଲା ଭାଙ୍ଗିବା ପାଇଁ? ଆମକୁ କହିଲେନି କିଛି, ଆମେ କିଛି କଲେନି, ଆମେ କିଛି ଜାଣିନୁ। ମୁଁ ଯାଇଛି ବଜାର, ଆମେ ବଜାର ଯାଉଛୁ, ଖଟିନେ ଖାଇମୁ। ଆମେ ବଜାର ଯାଉଛୁ ମାର୍କେଟ କରତେ, ଆସିଲା ବେଳକୁ ଭଙ୍ଗା ହେଇକି ହେଇଗଲାଣି। ଆମେ କେହି ନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହୁଁଛୁ ନା, ଆମେ କିଛି ତମର ଖୁସି ତମ, ଆମେ କ'ଣ କହିମୁ ଚାହିଁମୁ ଆମେ?
ନ୍ୟାୟ ଚାହିଁବ।
କିଛି ରୋଷେଇ କରତେ ଜାଗା ନାହିଁ ଆମର।
ସରକାରକୁ ଚାହୁଁଛୁ ନ୍ୟାୟ ମିଳୁ।
ଏଟା ନ୍ୟାୟ ଯେ ଚାହୁଁଛ, ନ୍ୟାୟ କର ଏଟାକୁ। ଆମେ ସେଠି ଜାତିର ହରିଜନ ସେଠି।
କେତେ ପରିବାର ଘର ଭଙ୍ଗା ହେଲା?
ଆମର 3 4।
3 3 6 8, 8ଟା ପରିବାର।
ଜଣଙ୍କ ଘର ପାଇଁ ଯେତେ ଗୋଟେ ଘର ପାଇଁ ଯଦି
ଘର ପୁରା
ଘର ହେଉଛି ବିଜୟଗଙ୍ଗାଧରପୁର ହାତୀ, ମାନେ ହାତୀ ସାହି।
କ'ଣ ହେଇଛି ଘଟଣା ଆପଣ?
ଘଟଣାଟା ଶୁଣନ୍ତୁ, ମୋ ଜାଗା ଉପରେ ମୁଁ ଠାକୁର ଜାଗାକୁ ମୁଁ 3 ଡିସିମିଲ ଜାଗା ମୁଁ ଦେଇଛି। ସେଇ ଜାଗା ଉପରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତେବେଳେ ମୋ ଜାଗା ଉପରେ ବାହାରିଲା, ମୁଁ ସେଇଠୁ ମୋତେ ଗାଁ ଲୋକ ବି କିଛି ମୋତେ କହୁଛନ୍ତି, ହଁ ତୁମେ ସେ ଜାଗାଟା ଖାଅ ଆଉ ତୁମେ ସେ ଠାକୁର ନାଁରେ ସେ ଜାଗାଟା କରିଦିଅ। କିନ୍ତୁ ଏପର୍ଯ୍ୟନ୍ତ ଅବଶ୍ୟ ମୁଁ ଠାକୁର ନାଁରେ କରିନାହିଁ। କିନ୍ତୁ ସିଏ ରାସ୍ତା ଯେତେବେଳେ ନେବେ, ଜଣେ ଲୋକ ଘରକୁ ଗଲେ ରାସ୍ତା ନେବ, ଜଣେ ଲୋକ ଘରକୁ ନେବ, ସିରିଫ ଜଣେ ଲୋକ ନେବ ବୋଲି ଦେଖିବାକୁ ସେ ରାସ୍ତା ଭାଙ୍ଗିକି, ମାନେ ଘର ଦ୍ୱାର ଭାଙ୍ଗିକି, ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତିକି ସିଏ ମାନେ ଇଏ କରିଦେଇଛି ଆଜି।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ଏଭିକ୍ସନ୍ କରୁଛନ୍ତି, ସରକାରୀ ଜାଗା ଯେଉଁଠି ଅଛି ସେଠି ବାହାର କରୁଛନ୍ତି, କିନ୍ତୁ ଆପଣଙ୍କ ଏରିଆରେ ଯେଉଁ ନିର୍ଦ୍ଦିଷ୍ଟ ଲୋକ, ଗୋଟିଏ ଲୋକଙ୍କୁ ପାଇଁ ଯେଉଁ ଘର ଭଙ୍ଗା ହେଲା, ଏତେ ବଖରା ଘର ଭଙ୍ଗା ହେଲା, ବର୍ତ୍ତମାନ ଦାୟୀ କାହା କରୁଛନ୍ତି ଆପଣ?
ଆମର ଦାୟୀ ମୁଁ ସେ ଗୋଟିଏ ଘର ପାଇଁ ମୁଁ ଦାୟୀ କରୁଛି। ଆଉ କ'ଣ?
ନା କ'ଣ?
ନାଁଟା ହେଉଛି ଆମର ବିପିନ ସାହୁ, ସଞ୍ଜୟ ସାହୁ। ସେ ଗୋଟିଏ ଘର ପାଇଁ ଆମେ ମାନେ ମୁଁ କମ୍ପ୍ଲେନ୍ କରୁଛି।
ତାଙ୍କର ରାସ୍ତା ଅଛି ପୂର୍ବପୁରୁଷରୁ ଏତେ
ତାଙ୍କର ରାସ୍ତାଟା ପୂର୍ବପୁରୁଷ ସେପଟେ ରାସ୍ତାଟା ଅଛି, କିନ୍ତୁ ସିଏ କହୁଛନ୍ତି
ସେଠି ଜୋର ଜବରଦସ୍ତି ଏପଟେ ନଉଛନ୍ତି।
ଏପଟେ କହୁଛନ୍ତି ଆମେ ଏପଟେ ରାସ୍ତା ଜୋର।
ଗାଧୁଆ ମୋ ଛୁଆ ଗାଧଉଥିଲେ, ତାକୁ ଭାଙ୍ଗି ଭୁଙ୍ଗି ନାରକାର କରିଦେଇଛି। ମୋ ଗୁଳି ଛେଳି ସବୁ କରିଛନ୍ତି, ପାଉନି ହାଡ଼େ ବିଲ। ହଁ, ଏଇଆ କରୁଛ ତୁମେ? ଜାଗା ଭଲ ରହିମୁ କେମିତି ଆମେ? ଏବେ ଘର କରିବୁ, ହଁ, ଘର ବାହାରି ପାରୁନୁ କି କରିପାରୁନୁ ଆମେ।
କ'ଣ ହେଇଛି ଘଟଣା ଆଜି ଯେଉଁ ତହସିଲଦାର ଆସିଥିଲେ?
ଘଟଣା କ'ଣ ହେଇଛି, ତାଙ୍କର ସିଏ ଆମର ପୂର୍ବପୁରୁଷରୁ ଚଳୁଥିଲୁ, ସେ ଜାଗା ପାଉତି କାଟୁଥିଲୁ, ବର୍ଷକୁ ବର୍ଷ ପାଉତି କାଟା ହେଉଥିଲା, ତିନି ଭାଇ ତିନି
ଦିଆ ହଉଥିଲା।
ଆଚ୍ଛା, ତାପରେ ତାଙ୍କର ପୂର୍ବପୁରୁଷରୁ ଯିଏ ଆମ ସାଙ୍ଗରେ କେସ୍ କରିଛି ବିପିନ ସାହୁ, ତାଙ୍କର ପୂର୍ବପୁରୁଷ ରାସ୍ତା ଅଛି, ପୂର୍ବପୁରୁଷ ରାସ୍ତା ଅଛି, ସେବାଟେ ନ ନେଇକି ସେ କି ରାଗ ରହିଛି ଆମ ଉପରେ ଜବରଦସ୍ତ ଜୋର ଜବରଦସ୍ତ କଲା ବେଳକୁ ଏଠି ଗଛ ବୁଛ ସବୁ ଚା ଉପାଡ଼ି ଉପାଡ଼ି ପକେଇଲେ। ହଁ, କୌଣସି ଗଛ ଗୋଟେ ରଖିଲେନି ସାର୍। ଆମେ ପାଉତି କଟା ହେଉଛି, ଆମେ ସେଠି କୁଠା କରୁନୁ, ଜାଗାଟାକୁ ଜଗିକି ରହିଛୁ, କିଛି ନାହିଁ। ମୋ ମା ରହୁଥିଲା ସେ ଜାଗାର, ଏ ଘର ଯେଉଁ ଭଙ୍ଗା ହେଇଗଲା ମୋ ମା ରହୁଥିଲା। ମୋ ମା ମଲା ପରେ ପରେ ଆମେ ଗୋଟେ ଗାଈ ଛେଳି ଦୁଇଟା ପାଉତି ବନ୍ଧା ହେଇଥିଲା, ଆଉ ତା ଦେହରେ ସେ ବି ଆମର ଜାଗା ନାହିଁ, ରୋଷେଇ କରୁଥିଲୁ। ଆଉ ତାପରେ ସାର୍ ଆମର ଦୁଇଟା କନ୍ୟାର ଝିଅ, ଆମର ବୋଉ ଝିଅ 7-8 ଜଣ ସବୁ ଯାଇକି ପଡ଼ିଆର ରାସ୍ତାରେ ରହୁଛନ୍ତି। ପଡ଼ିଆ ତ ନାହିଁ, ବିଲରେ ରହୁଛନ୍ତି। ସିଏ ପର ଲୋକ ବି ଆମକୁ
ଜମି ଗୁଣ୍ଠେ ନାହିଁ।
ଆଉ ସାର୍ ଗୁଣ୍ଠେ ବି ଜମି ବାଡ଼ି ଆମର ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ, ସରକାର ଆମକୁ ନ୍ୟାୟ ଦେବ, ଆମେ ନ୍ୟାୟ ଚାହୁଁଛୁ।
ଆମକୁ ନ୍ୟାୟ ଦରକାର।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।